ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ବଳଭଦ୍ର ଦେବତା କେ। ରହିବା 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 ରହିବା।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ପବିତ୍ର ରଥଯାତ୍ରା ଆମ ତେଲକୋଇରେ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ଜନସମାଗମ ସହିତ ପାଗ ମଧ୍ୟ ଅନୁକୂଳ ଅଛି। ଦେଖନ୍ତୁ, ବର୍ତ୍ତମାନ ଛେରା ପହଁରା କାର୍ଯ୍ୟକ୍ରମ ଆରମ୍ଭ ହେବ। ତିନି ଦିଅଁ ଆସି ରଥରେ ନୀତିକାନ୍ତି ହିସାବରେ ବସି ସାରିଛନ୍ତି। ତାପରେ ନୀତି କାର୍ଯ୍ୟ ସରିଲା ପରେ ରଥ ଟଣା ଆରମ୍ଭ ହେବ। ଅନେକ ଭକ୍ତ ଚାହିଁକି ବସିଛନ୍ତି, କେତେ ଶୀଘ୍ର ନୀତିକାନ୍ତି ସରିବ ସେତେ ଶୀଘ୍ର ରଥ ଟଣା ହେବ। ଭକ୍ତଙ୍କର ସମାଗମ ଭିଡ଼। ଜୟ ଜଗନ୍ନାଥ, ହରି ବୋଲ। ଘଣ୍ଟ ବାଦ୍ୟ ହୁଳହୁଳିରେ ଫାଟି ପଡ଼ୁଛି ଚତୁର୍ଦିଗ। ସମସ୍ତେ ଚାହିଁ ବସିଛନ୍ତି, କେତେବେଳେ ଆମେ ରଥ ଟାଣିବୁ, ନେଇକି ତିନି ଦିଅଁଙ୍କୁ ମାଉସୀ ଘରେ ପହଞ୍ଚିବୁ। ସମସ୍ତେ ଚାତକ ପକ୍ଷୀ ପରି ଅନେଇ ବସିଛନ୍ତି, ପ୍ରଭୁଙ୍କର କେତେବେଳେ ନିର୍ଦ୍ଦେଶ ହେବ, ଚାଲିବ ଏ ରଥ ମାଉସୀ ଘରକୁ। ଜୟ ଜଗନ୍ନାଥ।
ଆଉ କିଛି ସମୟ ଆଗକୁ ଯାଇସାରିବା ପରେ ବାଟରେ ଆଜି ରଥରେ ରହିବେ ଏବଂ ପୁଣି ଆସନ୍ତାକାଲି ମହାପ୍ରଭୁ ମାଉସୀ ମା ମନ୍ଦିର ନିକଟକୁ ଯାଇ ପହଣ୍ଡି ବିଜେ ହୋଇ ଆଗକୁ ଯିବେ। ତେଣୁ ଆପଣ ଏତେ ବ୍ୟସ୍ତ ହୋଇ ଏତେ ବ୍ୟସ୍ତରେ ଟାଣି ଦେଉଛନ୍ତି ରଥକୁ, ରଥ ଚହଲି ଯାଉଛି, ମହାପ୍ରଭୁ ମଧ୍ୟ ଚହଲି ଯାଉଛନ୍ତି। ତେଣୁକରି ସମସ୍ତେ ଧୀରେ ଧୀରେ ଶ୍ରଦ୍ଧାର ସହିତ, ଆନନ୍ଦର ସହିତ ଧୀରେ ଧୀରେ ଯିବା, ବିଲକୁଲ ଧୀରେ ଧୀରେ।
ଦୟାକରି ସବୁ କ୍ଲିୟର କରିବା ପାଇଁ ଅନୁରୋଧ କରୁଛି।
ଏପଟେ ତ ବେଶୀ ଲୋକ।
ସେ ସେବା ପରାୟଣରେ ଉପକୃତ ହେଇକି ଜଗନ୍ନାଥ ମହାପ୍ରଭୁ ଗୋଟିଏ ଦିନ ତାଙ୍କ ପାଖରେ ରୁହନ୍ତି। ତାଙ୍କ ପାଖରେ ପୋଡ଼ପିଠା ଖାଇବେ, ସେଇଠି ରହିବେ। ତା ପରଦିନ ସେ ଗୁଣ୍ଡିଚା ମନ୍ଦିରକୁ ଯିବେ। ଏହା ହେଉଛି ତାହାର ମହାତ୍ମା। ଏହା ହେଉଛି ବଡ଼ ଠାକୁର, ଜଗତର ଠାକୁର ଜଗନ୍ନାଥଙ୍କର ମହାତ୍ମା। ବୋଲ।
ରଥ ଚାଲିଲା ବେଳେ ପାଖରେ ଯୋଉ ମା ମାନେ ରଥ ସାଙ୍ଗରେ ସବୁ ଚାଲୁଛନ୍ତି, ଆପଣମାନେ ଦୟାକରି ଅନୁରୋଧ କରି ସମସ୍ତେ ଆଗକୁ ଯାଆନ୍ତୁ। ଛୋଟ ଛୁଆମାନେ, ମା ମାନେ, ଆପଣମାନେ ସମସ୍ତେ ଆଗକୁ ଯାଆନ୍ତୁ। ରଥ ପାଖରେ କାହିଁକି ଭିଡ଼ କରୁଛନ୍ତି? ରଥ ପାଖରେ କାହିଁକି ଭିଡ଼ କରୁଛନ୍ତି? ଆପଣମାନେ ସମସ୍ତେ ଆଗକୁ ଯାଆନ୍ତୁ, ସମସ୍ତେ ଯାଆନ୍ତୁ ଆଗକୁ। ସମସ୍ତ ଭାଇମାନେ ଛାଡ଼ି ଦିଅନ୍ତୁ, କେବଳ ମା ମାନେ ବାପର ଦଉଡ଼ିକି ଧରନ୍ତୁ। ମା ମାନେ ବାପର ଦଉଡ଼ିକି ମା ମାନେ ଧରନ୍ତୁ ଏବଂ ଡାହାଣ ପଟ ଦଉଡ଼ିକି ଭାଇମାନେ ଧରନ୍ତୁ। ମା ମାନେ ମଧ୍ୟ ଶ୍ରଦ୍ଧାର ସହିତ, ଆନନ୍ଦର ସହିତ ମହାପ୍ରଭୁଙ୍କୁ ରଥ ଦଉଡ଼ି ଟାଣିବା ପାଇଁ ଘରୁ ବାହାରିକି ଆସିଛନ୍ତି। ଟିକେ ଡାହାଣକୁ, ଆଉ ଟିକେ ବସନ୍ତୁ ଏପଟକୁ, ଡାହାଣକୁ, ଡାହାଣକୁ, ଆଉ ଟିକେ, ବାସ୍ ହେଇଯିବ।